ମାଝୀ ପାର୍ଗାନା ବାଲେଶ୍ୱର ଜିଲ୍ଲାର ଆଦିମ ଆଦିବାସୀମାନଙ୍କର ସମାଜ ବ୍ୟବସ୍ଥା ଅଟେ। ବାଲେଶ୍ୱର ଜିଲ୍ଲା ପ୍ରଶାସନିକର ବିଭିନ୍ନ ବିଭାଗରେ ବାଲେଶ୍ୱର ଜିଲ୍ଲାର ଆଦିବାସୀମାନଙ୍କ ପ୍ରତି ସମ୍ବିଧାନର ଆଇନ ଅନୁଯାୟୀ କାର୍ଯ୍ୟ କରାଯାଉନାହିଁ। ଯେପରିକି ବ୍ଲକ, ତହସିଲ, ଥାନା, ଡାକ୍ତରଖାନା, ଶିକ୍ଷାନୁଷ୍ଠାନରେ ଆଇନଗତ ଭାବରେ କାର୍ଯ୍ୟ କରାଯାଉନାହିଁ, ଯାହାଦ୍ୱାରା ଆଦିବାସୀଙ୍କୁ ନିର୍ଯାତନା, ଅତ୍ୟାଚାର, ଶୋଷଣର ଶିକାର ହେବାକୁ ପଡ଼ୁଛି। ଜିଲ୍ଲାର ବିଭିନ୍ନ ବିଭାଗର ପଦାଧିକାରୀ ଜିଲ୍ଲାପାଳଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି, ଯାହାକି ଭାରତ ସମ୍ବିଧାନ ଅନୁସାରେ ଚାଲୁଅଛି। ସେହି ସମ୍ବିଧାନରେ ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଅଧିକାର ରଖାଯାଇଛି। ଭାରତ ସମ୍ବିଧାନରେ ଦୁଇ ପ୍ରକାର ବ୍ୟବସ୍ଥା ଅଛି: ଲିଖିତ କାନୁନ ବ୍ୟବସ୍ଥା, ଅଲିଖିତ କାନୁନ ବ୍ୟବସ୍ଥା, ସ୍ୱଶାସନ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଏମିତି ଅନେକ ଆଇନ କାନୁନର ବ୍ୟବସ୍ଥାରେ ରଖାଯାଇଛି। ଭାରତରେ ବିଭିନ୍ନ ଧର୍ମର ବ୍ୟବସ୍ଥା ଅଛି। ସେଥିପାଇଁ ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଉଛି। ଭାରତରେ ବର୍ତ୍ତମାନ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି। ଏନେଇ ବାଲେଶ୍ୱର ଜିଲ୍ଲାର ଆଦିବାସୀ ସମୁଦାୟ ମାଝୀ ପାର୍ଗାନା ଦ୍ୱାରା ସହରର ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ଅନୁପସ୍ଥିତରେ ଏକ ଦାବିପତ୍ର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କୁ ପ୍ରଦାନ କରାଯାଇଛି। ତେଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହିତ ଆଦିବାସୀମାନଙ୍କ ପାଇଁ ସାମ୍ବିଧାନିକ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏନେଇ ଗାନ୍ଧୀ ସ୍ମୃତି ଭବନଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପାର୍ଗାନା ବୁଦ୍ଧିରାମ ମାଝୀ, ଜଗପାରଗାନା ବିଜୟ କୁମାର ମୁର୍ମୁ, ଗଡ଼େତ ଈଶ୍ୱର ହାଁସଦା, ସଦର ପାର୍ଗାନା ରାଜକିଶୋର ଟୁଡୁ, ସଦର ଜଗପାରଗାନା ଦୁଃଖୀରାମ ହେମ୍ବ୍ରମ, ସଦର ଗଡ଼େତ ସନମ ଟୁଡୁ, ଜଳେଶ୍ୱର ପାରଗାନା ବିକ୍ରମ ଟୁଡୁ, ସଦର ସଂଯୋଜକ ବାଦ ମାଝୀଙ୍କ ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମାଝୀ ପାରଗାନାର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
କ୍ରାନ୍ତି ଦିବସ, ବିଦ୍ରୋହୀ ଦିବସ। ଏଇ ଦିବସ ଏଇ 1855ରେ ଯେଉଁ ସାନ୍ତାଳ ବିଦ୍ରୋହ ହୋଇଥିଲା, ସେଇ ବିଦ୍ରୋହରେ ଆମର ସିଧୁ କାହ୍ନୁ, ଚାନ୍ଦ ଭୈରବ, ଫୁଲଝାନ ତାଙ୍କର ଜୀବନ ବଳିଦାନ କରିଥିଲେ ଏବଂ ତା ସହିତ ହଜାର ହଜାର ଲୋକଙ୍କର ଜୀବନ ବଳିଦାନ ହେଇଛି ଇଂରେଜମାନଙ୍କ ସହିତ ଲଢ଼େଇ କରି। ତ ସେଇ ଉଦ୍ଦେଶ୍ୟରେ ସେଇ ସିଧୁ କାହ୍ନୁ ଯେଉଁ ବିପ୍ଳବ ଦିବସ ବା କ୍ରାନ୍ତି ଦିବସ ଉଦ୍ଦେଶ୍ୟରେ ଆଜି ଆମର ବାଲେଶ୍ୱର ମାଝୀ ପାରଗାନା ତରଫରୁ ଆମେ ସେଇ ବିପ୍ଳବର ଗୋଟେ ଆହ୍ୱାନ ଜଣାଉଛୁ। ଆମେ ଜିଲ୍ଲା ପ୍ରଶାସନିକକୁ ଗୋଟେ ଦାବି ଦେଲୁ, ଯେଉଁ ଦାବି କି ଆମ ବାଲେଶ୍ୱର ଜିଲ୍ଲାରେ ଯେତେ ଆଦିବାସୀ ଅଛନ୍ତି, ତାଙ୍କ ପ୍ରତି ଜିଲ୍ଲା ପ୍ରଶାସନିକ ସେବାରେ ଅବହେଳା କରୁଛି। ସେଇଥିପାଇଁ ଆଜି କ୍ରାନ୍ତି ଦିବସରେ ଆମେ ସିଧୁ କାହ୍ନୁ, ଚାନ୍ଦ ଭୈରବ, ଫୁଲଝାନଙ୍କର ଉଦ୍ଦେଶ୍ୟ।
ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।